ଶୁଣ ଶୁଣ ଶୁଣ।
রেডি কর, রেডি কর। রাজধানী ভুবনেশ্বরে একজন জঘন্য ঠক ধরা পড়ছে গো।
ଦୋକାନରେ ପହଞ୍ଚିକି ବାହାଘର ପାଇଁ ଇଲେକ୍ଟ୍ରୋନିକ୍ ଜିନିଷ ଯାକ କିଣୁଥିଲା। ଘରଟା ଏ ପାଖରେ ବେଲିକି ଟଙ୍କା ଦଉନଥିଲା। ସେଥିପାଇଁ ଦୋକାନର କର୍ମଚାରୀଙ୍କୁ ସାଙ୍ଗରେ ନେଇକି ଅଧା ବାଟରେ ତାଙ୍କୁ ଚୂନ ଲଗାଉଥିଲା।
I
ବୋଲେ ପାନ ଖାଇକି ଚୁ।
তার সাহসকে মানতেই হবে।
ଠକ ବାବୁ ହେଲେ ନୟାଗଡ଼ ଜିଲ୍ଲାର ଇଟାମାଟିର ଶରତ ମହାରଣାରେ ରହୁଥିଲା ନୂଆପଲ୍ଲୀ ବେହେରା ସାହିରେ। ସେ ଇନ୍ତିଆ ଭୁବନେଶ୍ୱରର ଅନେକ ଇଲେକ୍ଟ୍ରୋନିକ୍ସ ଦୋକାନରୁ ପଇସା ନ ଦେଇକି ବାହାନା କରିକି ନେଇକି ପଳଉଥିଲା ରେ। ବୋଲେ ସେଟା ଆମର ଷ୍ଟାଇଲ।
তবে তো সেটা একটু অভ্যাসগত চোর।
ପାହାଳ ବାଙ୍ଗୁଆରୀ ବଜାରରେ ବିଭୁ ସାହୁଙ୍କର ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ଏକା ଅଛି। ଗତ 12 ତାରିଖରେ ତାଙ୍କେ ଶରତ ଫୋନ କରିଥିଲେ ଯେ ବାହାଘର ପାଇଁ କିଛି ଜିନିଷ ଏକା ଦରକାର। ଦୋକାନୀ ହଁ ମାରିବାରୁ ବାବୁ ତାପରେ ବାଇକ୍ ନେଇକି ସେଠି ଯାଇ ପହଞ୍ଚିଗଲେ। କହିଲେ, ହକ ଜିନିଷ ନବାକୁ ଆଇଛୁ ରେ।
তারপরে সে দোকানতে অনেক জিনিস কিন থাকবে।
ସେ ଦୋକାନରୁ ସେ ଗୋଟେ ଫ୍ୟାନ୍ ଆଉ ଗୋଟେ ଗ୍ରାଇଣ୍ଡରଟା ଏକା କିଣିଥିଲା। ଟଙ୍କା ଦେବା ପାଇଁ ଦୋକାନର ଜଣେ କର୍ମଚାରୀକୁ ମଧ୍ୟ ତା ସାଙ୍ଗରେ ନେଇକି ଯାଇଥିଲା। ଆଉ ତାକୁ ନେଇକି ସେ ରସୁଲଗଡ଼ ଆଡ଼କୁ ଯାଇଥିଲା।
ওরে,
କଥା ନାଇଁ ରେ ବାପା, ହାତ ମାରିକି ଓର ଉଣ୍ଡିବ, ଜଗନ୍ନାଥ ମାରିଲେ ରଖିବ ବୋଲେ।
ওটা নয় গো, ওর উন্ডি মারিব হাত, রক্ষিবে মারিবে জগন্নাথ। কিন্তু তা বাড়িটা দোকানের পাশে বলে রসুলগড় কেন গেল?
ଆଗରେ ଟ୍ରାଫିକ ସମସ୍ୟା ଅଛି, ସେଥିପାଇଁ ସେ କର୍ମଚାରୀକୁ ଗାଡ଼ିରୁ ଓହ୍ଲେଇ ଚାଲି ଚାଲି ଆସିବା ପାଇଁ ବେଲିଥିଲା।
ও
ହେଲେ ସେ କର୍ମଚାରୀ ବାବୁ ଜିନ୍ଦାକା ଓହ୍ଲେଇଛନ୍ତି, ବାବୁ ବାଇକଟାକୁ ସ୍ପିଡ଼ରେ ନେଇକି 600 ଛୁ।
I
ବୋଲେ ମାରିନେଲେ ମହାପାତ୍ରେ ଆଉ।
আধা রাস্তায় কর্মচারীকে ছেড়ে চলে গেল, এ তো জঘন্য।
ସେ ଗତ ବର୍ଷ ମଧ୍ୟ ଅନେକ ଦୋକାନରୁ ସମାନ ଢଙ୍ଗରେ ଚୋରି କରିଛି ରେ ବାପୁ। ରବି ଟୋକିଛି ଏୟାରପୋର୍ଟ, ପଳାଶୁଣି, ଶହୀଦନଗର ଅଞ୍ଚଳରେ ତା ନାଁରେ ଅନେକ ଅଭିଯୋଗ ଅଛି ରେ ବାପୁ। ପୋଲିସ ତାର ନୂଆପଲ୍ଲୀ ଘରରୁ ଲକ୍ଷାଧିକ ଟଙ୍କାର ଅନେକ ସାମଗ୍ରୀ ଜବତ କରିଛି। ଏତିକି ବଳିଥିଲା ଆଉ।
এমনি ঠক বিরুদ্ধে দৃঢ় কার্যানুষ্ঠান নেওয়াই চাই।
ଯିଏ ଇନ୍ତିଆ ଚୋରି କରିବ ସେ ଦିନେ ନା ଦିନେ ଧରା ପଡ଼ିକି ତ ଇଣ୍ଡି ଜେଲ୍ ଯିବ ନା। ହେଲେ ଆପଣମାନେ ସାବଧାନ ରୁହନ୍ତୁ, ବିନା ପଇସାରେ କାହାକୁ ହେଲେ ଗୋଟେ ଜିନିଷ ବିକ୍ରି କରନ୍ତୁନି।
হ্যাঁ,
କଥା ନାଇଁ କି ବାପ, ଧାନ କହିଣ ଦବନି, ଦିବ୍ୟ ବଚନ ତୋଷିବନି ବୋଲେ।
ওটা নয় গো, ନଦେବ ଧାନ କହିଣ ତୋଷିବ ଦିବ୍ୟ ବଚନ।